ଆନନ୍ଦେ କବାର।
ହରି ବୋଲା।
ହରି ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋରଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟଂ ମୁହୁରହୁରସିକାଃ ଭୁବି ଭାବୁକା। ଦଶମ ସ୍କନ୍ଧର ଦ୍ୱାରକା ଲୀଳା, 69ତମ ଅଧ୍ୟାୟ। ଯାଦବ ପୁତ୍ରମାନେ ଜଙ୍ଗଲ ମଧ୍ୟରେ ଅପୂର୍ବ କ୍ରୀଡ଼ା କରୁଥିବା ସମୟରେ ଗୋଟିଏ ଅନ୍ଧକାର କୂପ ମଧ୍ୟରେ ଗୋଟିଏ ବିରାଟକାୟ ବିକଟ କୃକଳାସ ବା ଏଣ୍ଡୁଅ ଦେଖି ଭଗବାନ ଶ୍ରୀକୃଷ୍ଣଙ୍କୁ ସମ୍ବାଦ ଦିଅନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ତାକୁ ଉଦ୍ଧାର କରନ୍ତି। ପ୍ରଶ୍ନ କରନ୍ତି, ପ୍ରଭୁ ଯେ ତୁମର ଏଭଳି ଅବସ୍ଥାର କାରଣ କ'ଣ? ସେଇଠାରୁ ପାଠାରମ୍ଭ କରିବା। କି ଉତ୍ତର ପ୍ରଭୁଙ୍କୁ ସେ ଦେବେ, ସେ ଉତ୍ତର ଆମେ ଶ୍ରବଣ କରିବା। ଆନନ୍ଦ ମନରେ ସମସ୍ତେ କହିବା, ବୋଲିଏ ନନ୍ଦନନ୍ଦନ ଭଗବାନ କି। ଏମନ୍ତ କୃଷ୍ଣ ବାକ୍ୟ ଶୁଣି କହଇ ଯୋଡ଼ି ବେନି ପାଣି।
ହେମନ୍ତ କୃଷ୍ଣ ବାକ୍ୟ ଶୁଣି କହଇ ଯୋଡ଼ି ବେନି ପାଣି।
ଶିରେ ମୁକୁଟର ବିପ୍ରାୟ ନମଇ ଗୋବିନ୍ଦର ପାଏ।
ଶିରେ ମୁକୁଟର ବିପ୍ରାୟ ନମଇ ଗୋବିନ୍ଦର ପାଏ।
ଅନ୍ତର୍ଯାମୀ ଭଗବାନଙ୍କୁ ଅବା କୋଉ କଥା ଅଜଣା ଅଛି? ସବୁ ଜାଣି ମଧ୍ୟ ଭକ୍ତର ଲୀଳାକୁ ପ୍ରତିଷ୍ଠା କରିବା ପାଇଁ ମହାପ୍ରଭୁ ପ୍ରଶ୍ନ ପଚାରିଲେ, କିଏ ତୁମେ? ଏଭଳି ଦୁର୍ଦ୍ଦଶା ଦୁର୍ଗତିର କ'ଣ ତୁମର କାରଣ? ଆଉ ଆଜି କିଭଳି ଏ ଦୁର୍ଦ୍ଦଶାରୁ ମୁକ୍ତ ହେଇଗଲ? କ'ଣ ପରିଚୟ ଦଉଛନ୍ତି ସେ କୃକଳାସ? ପରିବର୍ତ୍ତିତ ହେଇଯାଇଛନ୍ତି ସୁନ୍ଦର ସୁପୁରୁଷରେ। ମଥାରେ ସୂର୍ଯ୍ୟ ସମ ତେଜିଆନ ଅପୂର୍ବ ସୁନାର କିରୀଟ। ଭଗବାନ ଗୋବିନ୍ଦଙ୍କର ପାଦାରବିନ୍ଦରେ ପ୍ରଣିପାତ ଜ୍ଞାପନ କରି ସେଇ ସୁପୁରୁଷ ଜଣକ କହିବାକୁ ଲାଗିଲେ, ବୋଲିଏ ଆନନ୍ଦେ କବାର।
ହରି ବୋଲା।
ଭୋନାଥ ନୃଗ ରାଜା ମୁହିଁ ଇକ୍ଷ୍ୱାକୁ ବଂଶେ ଜାତ ହୋଇ।
ଭୋନାଥ ନୃଗ ରାଜା ମୁହିଁ ଇକ୍ଷ୍ୱାକୁ ବଂଶେ ଜାତ ହୋଇ।
ଜଗତ ମଧ୍ୟେ ଯେତେ ଦାନୀ ତାହାଙ୍କ ମଧ୍ୟେ ମୁଁ ଅଗ୍ରଣୀ।
ଜଗତ ମଧ୍ୟେ ଯେତେ ଦାନୀ ତାହାଙ୍କ ମଧ୍ୟେ ମୁଁ ଅଗ୍ରଣୀ।
ତୁ ତାହା ଅଛୁ ଭଲେ ଜାଣି, ମୁଁ କି କହିବି ଚକ୍ରପାଣି।
ତୁ ତାହା ଅଛୁ ଭଲେ ଜାଣି, ମୁଁ କି କହିବି ଚକ୍ରପାଣି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ହେ ଅନ୍ତର୍ଯାମୀ, ଅନ୍ତର୍ଗତ ବାର୍ତ୍ତା ତ ତୁମେ ଜାଣ, ମୁଁ ଆଉ ଅଧିକ କ'ଣ କହିବି ହେ ଚକ୍ରପାଣି।
ଭଗବାନଙ୍କର ପାଦାରବିନ୍ଦରେ ସମର୍ପଣ ଭାବନା ନେଇ ଇକ୍ଷ୍ୱାକୁ ବଂଶ କୂଳ ସମ୍ଭୂତ ନୃଗ ରାଜା ନିଜ ଜୀବନର ବୃତ୍ତାନ୍ତ ଶ୍ରବଣ କରାଉଛନ୍ତି। ବୋଲି ଆନନ୍ଦେ କବାର।
ହରି ବୋଲା।
ସର୍ବଭୂତଙ୍କ ଆତ୍ମା ତୁହି, ଅଶେଷ ଜ୍ଞାନ ତୋର ତହି।
ସର୍ବଭୂତଙ୍କ ଆତ୍ମା ତୁହି, ଅଶେଷ ଜ୍ଞାନ ତୋର ତହିଁ।
ତୁ ନାଥ ଭଲେ ଜାଣୁ, କେବଳ ମୋତେ ପରିମାଣୁ।
ତୁ ନାଥ ଭଲେ ଜାଣୁ, କେବଳ ମୋତେ ପରିମାଣୁ।
ତଥାପି ତୋର ଆଜ୍ଞା ଶିରେ ଘେନି କହିବି ତୋ ଛାମୁରେ।
ତଥାପି ତୋର ଆଜ୍ଞା ଶିରେ ଘେନି କହିବି ତୋ ଛାମୁରେ।
ବୋଲ ଆନନ୍ଦେ କବାର।
ହରି ବୋଲା।
ହେ ମହାପ୍ରଭୁ, ତଥାପି ତୋର ଇଚ୍ଛାକୁ ସମ୍ମାନ ଦେଇ ତୁମରି ଆଗରେ ମୋର ଘଟଣାକ୍ରମ ବୁଝେଇ କହୁଛି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ହେ ମନ ଦେଇ ଶ୍ରବଣ କର। ଭୋନାଥ, ଶୁଣ ସାବଧାନ, ଅନେକ ଦେଲି ଗୁରୁଦାନ।
ଭୋନାଥ ଶୁଣ ସାବଧାନ, ଅନେକ ଦେଲି ଗୁରୁଦାନ।
ସଂଖ୍ୟା କରିବି ମୁହିଁ କେତେ, ଶୁଣ ଉପମା କହୁଁ ତୋତେ।
ସଂଖ୍ୟା କରିବି ମୁହିଁ କେତେ, ଶୁଣ ଉପମା କହୁ ତୋତେ।
ଭୂମିରେ ଅଛି ଯେତେ ଧୂଳି, ଗଗନେ ଯେତେ ତାରାବଳୀ।
ଭୂମିରେ ଅଛି ଯେତେ ଧୂଳି, ଗଗନେ ଯେତେ ତାରାବଳୀ।
ବରଷା ଧାରା ଯେତେ ହୋଇ, ଏହି ପ୍ରମାଣେ ଦେଲି ଗାଇ।
ବରଷା ଧାରା ଯେତେ ହୋଇ, ଏହି ପ୍ରମାଣେ ଦେଲି ଗାଇ।
ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
କୃକଳାସରୁ ପରିବର୍ତ୍ତିତ ହେଇଥିବା ଇକ୍ଷ୍ୱାକୁ ବଂଶର ନୃଗରାଜା କହିଲେ, ହେ ଗୋବିନ୍ଦ, ମୁଁ ମୋର ଜୀବଦଶା ଭିତରେ ଦାନକୁ ଜୀବନର ବ୍ରତ ରୂପରେ ଗ୍ରହଣ କରିଥିଲି ଏବଂ ସେହି ଦାନର ସୁନ୍ଦର ସ୍ୱରୂପ ମଧ୍ୟ ଜଗତରେ ପ୍ରକାଶିତ ହେଇଥିଲା। ମୁଁ ଗୋଦାନ କରୁଥିଲି, ଅପର୍ଯ୍ୟାପ୍ତ ଅପ୍ରମିତ ଗୋଦାନ। ଆକାଶର ତାରକା ପଙ୍କ୍ତି ତୁଲ୍ୟ, ସମୁଦ୍ରର ଜଳରାଶି ତୁଲ୍ୟ ଗୋଦାନ ମୁଁ କରୁଥିଲି। କ୍ଷୀର ସମ୍ପନ୍ନା ରୂପବତୀ, ସାଧୁ ତରୁଣ ବତ୍ସାବତୀ।
କ୍ଷୀର ସମ୍ପନ୍ନା ରୂପବତୀ, ସାଧୁ ତରୁଣ ବତ୍ସାବତୀ।
ସୁନ୍ଦର ସୁକପିଳ ବର୍ଣ୍ଣ, ସୁବର୍ଣ୍ଣ ଶୃଙ୍ଗ ଗୁଣପୂର୍ଣ୍ଣ।
ସୁନ୍ଦର ସୁକପିଳ ବର୍ଣ୍ଣ, ସୁବର୍ଣ୍ଣ ଶୃଙ୍ଗ ଗୁଣପୂର୍ଣ୍ଣ।
ଖୁରରେ ରଜତ ଖଞ୍ଜଣି, ଉଚିତ ଧନେ ତାହା କିଣି।
ଖୁରରେ ରଜତ ଖଞ୍ଜଣି, ଉଚିତ ଧନେ ତାହା ଜିଣି।
ଦୋହନ ଅର୍ଥେ କାଂସ୍ୟ ପାତ୍ରେ, ବସ୍ତ୍ର କୁସୁମ ମାଳା ଗାତ୍ରେ।
ଦୋହନ ଅର୍ଥେ କାଂସ୍ୟ ପାତ୍ରେ, ବସ୍ତ୍ର କୁସୁମ ମାଳା ଗାତ୍ରେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଯେଉଁ ଗାଈ ଗୁଡ଼ିକ ଦାନ କରାଯାଉଥିଲା, ହେ ସୁଧୀ ଦର୍ଶକ ମଣ୍ଡଳୀ, ଶୁଣ ଶୁଣ। ପରୀକ୍ଷିତ ମହାରାଜଙ୍କ ଉଦ୍ଦେଶ୍ୟରେ ଶୁକଦେବ ମହାମୁନି କହୁଛନ୍ତି, ରଜା ଉତ୍ତମ ଦୁଗ୍ଧବତୀ ସୁବର୍ଣ୍ଣ ଶୃଙ୍ଗରେ ଖଚିତ କରାଇ, ସୁନ୍ଦର ଭାବରେ ସୁନାର ଛାଉଣି କରି, ଖୁରାରେ ରଜତ ପ୍ରଲେପ ଦେଇ, କୁସୁମମାଳା ପରିଧାନ କରାଇ ଉତ୍ତମ ଲକ୍ଷଣଯୁକ୍ତ ଗାଈମାନଙ୍କୁ ଦାନ କରୁଥିଲେ। ଗନ୍ଧ ଚନ୍ଦନ ପୁଷ୍ପ ସାଜି, ଷଡ଼ର୍ଘେ ବିପ୍ରପାଦ ପୂଜି।
ଗନ୍ଧ ଚନ୍ଦନ ପୁଷ୍ପ ସାଜି, ଷଡ଼ର୍ଘ୍ୟ ବିପ୍ରସାଦ ପୂଜି।
ବରିଲି ଯେମନ୍ତ ବ୍ରାହ୍ମଣ, ଗୋନାଥ ସାବଧାନେ ଶୁଣ।
ବରିଲି ଯେମନ୍ତ ବ୍ରାହ୍ମଣ, ଗୋନାଥ ସାବଧାନେ ଶୁଣ।
ଯୁବା ସୁଗୁଣ ସାଧୁଶୀଳ, ଦରିଦ୍ର କୁଟୁମ୍ବ ଗହଳ।
ଯୁବା ସୁଗୁଣ ସାଧୁଶୀଳ, ଦରିଦ୍ର କୁଟୁମ୍ବ ଗହଳ।
ଉତ୍ତମ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ବେଦାଧ୍ୟୟନେ ତପ ଶିକ୍ଷା।
ଉତ୍ତମ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ବେଦାଧ୍ୟୟନେ ତପ ଶିକ୍ଷା।
ଏମନ୍ତ ବିପ୍ରେ ସାବଧାନ, ସୁପୁଣ୍ୟ କାଳେ ଦେଲି ଦାନ।
ଏମନ୍ତ ବିପ୍ରେ ସାବଧାନ, ସୁପୁଣ୍ୟ କାଳେ ଦେଲି ଦାନ।
ସୁପୁଣ୍ୟ କାଳେ ଦେଲି ଦାନ, ସୁପୁଣ୍ୟ କାଳେ ଦେଲି ଦାନ।
ସୁପୁଣ୍ୟ କାଳେ ଦେଲି ଦାନ, ସୁପୁଣ୍ୟ କାଳେ ଦେଲି ଦାନ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଅତି ଦରିଦ୍ର କୁଟୁମ୍ବ ବହୁଳ ବ୍ରାହ୍ମଣ, ଉତ୍ତମ କୁଳ ସମ୍ଭୂତ, ବେଦ ଅଧ୍ୟୟନରେ ପ୍ରବୃତ୍ତ ହୋଇଥିବା ସୁନ୍ଦର ଉତ୍ତମ ଯୁବକ ଶ୍ରେଣୀୟ ବ୍ରାହ୍ମଣ, ବିଭିନ୍ନ ଶ୍ରେଣୀୟ ବିଭିନ୍ନ ପ୍ରକାରର ସମାଜର ବିଭିନ୍ନ ବର୍ଗରେ ସ୍ଥାନିତ ହୋଇଥିବା ବ୍ରାହ୍ମଣମାନଙ୍କୁ ମୁଁ ଦାନ ଦେଲି। ହେ ଗୋବିନ୍ଦ, ଅଧିକ ଦାନ ଦେଲି ଯେତେ, ଶୁଣ କହିବା ତୋ ଅଗ୍ରତେ।
ଅଧିକ ଦାନ ଦେଲି ଯେତେ, ଶୁଣ କହିବା ତୋ ଅଗ୍ରତେ।
ଗୋଚର୍ମ ମାପେ ଭୂମି ଦାନ, ସୁବର୍ଣ୍ଣ ଶୁଦ୍ଧ ଆୟତନ।
ଗୋଚର୍ମ ମାପେ ଭୂମି ଦାନ, ସୁବର୍ଣ୍ଣ ସୁଧ ଆୟତନ।
ଗଜ ତୁରଙ୍ଗ କନ୍ୟା ଦାସୀ, ତିଳ ପର୍ବତ ଧାନ୍ୟ ରାଶି।
ଗଜ ତୁରଙ୍ଗ କନ୍ୟା ଦାସୀ, ତିଳ ପର୍ବତ ଧାନ୍ୟ ରାଶି।
ଭୋଗ୍ୟ ସମ୍ପନ୍ନ ସୁଖ ଶଯ୍ୟା, ବସ୍ତ୍ରଭୂଷଣ ବଳି ଭୋଜା।
ଭୋଗ୍ୟ ସମ୍ପନ୍ନ ସୁଖ ଶଯ୍ୟା, ବସ୍ତ୍ରଭୂଷଣ ବଳି ଭୋଜା।
ଯଜ୍ଞ ସୁବର୍ଣ୍ଣ ରଥ ଯେତେ, ସଂଖ୍ୟା ତା କହିବି ମୁଁ କେତେ।
ଯଜ୍ଞ ସୁବର୍ଣ୍ଣ ରଥ ଯେତେ, ସଂଖ୍ୟା ତା କହିବି ମୁଁ କେତେ।
ଦେବ ମନ୍ଦିରେ ଜଳ ଅନ୍ନ ସୁମିଷ୍ଟ ପବିତ୍ର ଭୋଜନ।
ଦେବ ମନ୍ଦିରେ ଜଳ ଅନ୍ନ ସୁମିଷ୍ଟ ପବିତ୍ର ଭୋଜନ।
ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର। ଗୋଦାନ ପରେ ମୁଁ ଭୂମି ଦାନ କଲି, ତିଳ ସୁବର୍ଣ୍ଣ ଦାନ କଲି, ବସ୍ତ୍ରଭୂଷଣ ଦାନ କଲି, ଅନ୍ନ ପ୍ରସାଦ ଦାନ କଲି, ମନ୍ଦିରମାନଙ୍କରେ ଆବଶ୍ୟକତା ଅନୁଯାୟୀ ଦାନ କଲି। ସଂଖ୍ୟାରେ ଆଉ କେତେ କହିବି, ନାନା ପ୍ରକାରର ଦାନରେ ମୁଁ ନିଜକୁ ଅଭ୍ୟସ୍ତ କରାଇଲି। ବୋଲିଏ ଆନନ୍ଦେ ଏକବାର।
ହରି ବୋଲା।
ହରି ଏମନ୍ତେ ନାନା ଦାନ କରି କିଞ୍ଚିତେ ପାପ ମୁଁ ଆଚରି। ବ୍ରାହ୍ମଣ ଧେନୁ ମୋର ଗୋଷ୍ଠେ ବଳେ ପଶିଲା ସଙ୍ଗ ଭ୍ରଷ୍ଟେ। ହେ ଗୋବିନ୍ଦ, ଦିନକର କଥା, ଦାନ କରିବା ପାଇଁ ମୁଁ ଯେଉଁ ଧେନୁମାନଙ୍କୁ ଆଣି ଗୋଷ୍ଠ କରିଥିଲି, ସେହି ଗୋଷ୍ଠରେ ତାର ପୂର୍ବର ସାଙ୍ଗମାନେ ଥିବାର ଜାଣି ବା ସଙ୍ଗୀ ଥିବାର ଜାଣି ଗାଈଟିଏ ଆଗରୁ ଯାହା ଦାନ କରାଯାଇ ସାରିଛି ବ୍ରାହ୍ମଣର ଗୋଷ୍ଠରୁ ଫିଟି ଆସି ମୋ ଗୋଷ୍ଠରେ ମିଶିଗଲା, ଆଉ ତାହା ମୋତେ ଗୋଚର ନଥିଲା। ବୋଲିଏ ଆନନ୍ଦେ ଏକବାର।
ହରି ବୋଲା।
ବୋଲିଏ ନନ୍ଦନନ୍ଦନ ଭଗବାନ କି
ଜୟ।
ଅଜ୍ଞାନେ ନ ଜାଣି ପ୍ରଭାତେ ଦାନ ମୁଁ ଦେଲି ବିପ୍ରହସ୍ତେ।
ଅଜ୍ଞାନେ ନ ଜାଣି ପ୍ରଭାତେ ଦାନ ମୁଁ ଦେଲି ବିପ୍ରହସ୍ତେ।
ବ୍ରାହ୍ମଣ ଧେନୁ ଘେନି ଯାନ୍ତେ ବିପ୍ର ଭେଟିଲା ରାଜପଥେ।
ବ୍ରାହ୍ମଣ ଧେନୁ ଘେନି ଯାନ୍ତେ ବିପ୍ର ଭେଟିଲା ରାଜପଥେ।
ତାହାର ଧେନୁ ଚିହ୍ନି ଦୃଢ଼େ ତତ୍କ୍ଷଣେ ଧୋଇଲା ଲାଙ୍ଗୁଡ଼େ।
ତାହାର ଧେନୁ ଚିହ୍ନି ଦୃଢ଼େ ତକ୍ଷଣେ ଧଇଲା ଲାଙ୍ଗୁଡ଼େ।
ବୋଲଇ ମୋର ଧେନୁ ଏହି ହଜିଲା ଲୋଡ଼ୁ ଅଛି ମୁହିଁ।
ବୋଲଇ ମୋର ଧେନୁ ଏହି ହଜିଲା ଲୋଡ଼ୁ ଅଛି ମୁହିଁ।
ଶୁଣି ବ୍ରାହ୍ମଣ କୋପ ମନେ ବୋଲନ୍ତି ପୁରୁଷ ବଚନେ।
ଶୁଣି ବ୍ରାହ୍ମଣ କୋପ ମନେ ବୋଲନ୍ତି ପୁରୁଷ ବଚନେ।
ପ୍ରତ୍ୟକ୍ଷେ ଘେନି ଅଛି ଦାନ ଦେଖ ତୁ ଫେଡ଼ିଣ ନୟନ।
ପ୍ରତ୍ୟକ୍ଷେ ଘେନି ଅଛି ଦାନ ଦେଖ ତୁ ଫେଡ଼ିଣ ନୟନ।
ଜଳ ତୁଳସୀ କୁଶହସ୍ତେ ତିଳ ହିଁ ଦେଖ ତୁ ପ୍ରତ୍ୟକ୍ଷେ।
ଜଳ ତୁଳସୀ କୁଶହସ୍ତେ ତିଳ ହିଁ ଦେଖ ତୁ ପ୍ରତ୍ୟକ୍ଷେ।
ଏ ଧେନୁ କେମନ୍ତେ ତୋହର ଶୁଣି ବୋଲଇ ବିପ୍ରବର।
ଏ କେମନ୍ତେ ତୋହର ଶୁଣି ବୋଲଇ ବିପ୍ରବର।
ହରି ବୋଲ, ହରି ବୋଲ, ପ୍ରେମ ସେ। ବୋଲିଏ ନନ୍ଦନନ୍ଦନ ଭଗବାନ କି। ଅଦ୍ଭୁତ ଘଟଣାଟିଏ ଘଟିଗଲା ହେ ଗୋବିନ୍ଦ ମୋର ଅଜ୍ଞାତ ସାରରେ। ଧେନୁପଲ ଭିତରେ ଥିବା ପୂର୍ବରୁ ସମର୍ପିତ ହୋଇଥିବା ଏ ଧେନୁ ମୋ ଦ୍ୱାରା ଅଜାଣତରେ ଦାନ ହୋଇଗଲା।
ଦାନ ଗ୍ରହଣ କରି ପଥ ମଧ୍ୟରେ ଗମନ କରୁଥିବା ସମୟରେ ପୂର୍ବରୁ ଦାନରେ ଗ୍ରହଣ କରିଥିବା ବ୍ରାହ୍ମଣ ଜଣକ ଆସି ଜୁଟିଗଲେ। ନିଜର ଧେନୁକୁ ଚିହ୍ନି ନିଜର ବୋଲି ଦାବି କଲେ। ଏବେ ଏବେ ଦାନରେ ଗ୍ରହଣ କରିଥିବା ବ୍ରାହ୍ମଣ ଜଣକ ତୁକାର ବଚନରେ ତାଙ୍କୁ ଭର୍ତ୍ସନା କରି କହିଲେ, ମୁଁ ଏହାକୁ ଦାନରେ ଗ୍ରହଣ କରିଛି। ଉଭୟେ ସେହି ଗାଈଟି ଉପରେ ନିଜର ଦାବିକୁ ସାବ୍ୟସ୍ତ କରିବାରେ ଲାଗିଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଧେନୁ ଶରୀରେ ମୋର ଲେଖ, ତୋର ଚକ୍ଷୁ ଥିଲେ ଦେଖ।
ଧେନୁ ଶରୀରେ ମୋର ଲେଖ, ତୋହର ଚକ୍ଷୁ ଥିଲେ ଦେଖ।
ଏମନ୍ତ କହି ଶୃଙ୍ଗ ଧରି ଘେନି ଚଳନ୍ତେ ନିଜ ପୁରୀ।
ଏମନ୍ତ କହି ଶୃଙ୍ଗ ଧରି ଘେନି ଚଳନ୍ତେ ନିଜ ପୁରୀ।
ବ୍ରାହ୍ମଣ ଧରେ ଲାଞ୍ଜେ ଧେନୁ, ଏମନ୍ତେ ଉପୁଜିଲା ମନ୍ୟୁ।
ବ୍ରାହ୍ମଣ ଧରେ ଲାଞ୍ଜେ ଧେନୁ, ଏମନ୍ତେ ଉପୁଜିଲା ମନୁ।
କଳି ଭିଆଇ ଦାଣ୍ଡ ମଧ୍ୟେ ପ୍ରହାର କଲେ ହସ୍ତ ପାଦେ।
କଳି ଭିଆଇ ଦାଣ୍ଡ ମଧ୍ୟେ ପ୍ରହାର କଲେ ହସ୍ତ ପାଦେ।
ଏମନ୍ତେ ଉଚ୍ଚ ବାଚ ହୋଇ ମିଳିଲେ ମୋର ପୁରେ ଯାଇ।
ଏମନ୍ତେ ଉଚ୍ଚ ବାଚ ହୋଇ ମିଳିଲେ ମୋର ପୁରେ ଯାଇ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ହେ ମୋର ମା ମାନେ, ହେ ମୋର ବାବା ମାନେ, ଶୁକଦେବ ମହାମୁନି ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ପରୀକ୍ଷିତ, ଦାଣ୍ଡରେ ପିଟାପିଟି ଲାଗିଗଲେ, ଉଚ୍ଚବାଚ ଲାଗିଗଲେ, ଗାଈଟିକୁ ନେଇ ଛଡ଼ିଆ ପଡ଼ିଆ ଲାଗିଗଲେ, ହେଲେ କୌଣସି ସମାଧାନ ନ ପାଇବାରୁ ବାଧ୍ୟ ହୋଇ ମୋରି ପାଖକୁ ଆସିଲେ। ରଜା କ'ଣ ସମାଧାନ ଦେବେ ଜାଣିବା ପାଇଁ ଅପେକ୍ଷା କରିବା ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ସପ୍ରେମ କହିବା। ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।